ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାକୁ ଉପହାର ଦେବେ ମୋଦି। ଆହୁରି 50 ବର୍ଷ ଓଡ଼ିଶାରେ ଶାସନ କରିବ ବିଜେପି ସରକାର। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ଟଙ୍କା ଦେବେ ମୋଦି, କହିଲେ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରା ପାଇଁ ପୁରୀକୁ 25 ଜିଲ୍ଲାକୁ ଯିବ 315ଟି ସ୍ୱତନ୍ତ୍ର ଟ୍ରେନ୍। ଆହୁରି 50 ବର୍ଷ ଓଡ଼ିଶାରେ ଶାସନ କରିବ ବିଜେପି ସରକାର। ବିଜେଡି ସରକାରର 25 ବର୍ଷର ଶାସନକୁ କାଟି ରେକର୍ଡ କରିବ ଭାରତୀୟ ଜନତା ପାର୍ଟି। ତେବେ ଏମିତି କିଛି ସ୍ୱପ୍ନ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବେ। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ଟଙ୍କା ଦେବେ କେନ୍ଦ୍ର ସରକାର। ଫଳରେ ଓଡ଼ିଶାର ଏତେ ବିକାଶ ହେବ ଯେ ଲୋକେ ଖୁସିରେ ବିଜେପିକୁ ହିଁ ଭୋଟ ଦେବେ। ତେବେ ଏମିତି କିଛି ସଂକେତ ଦେଇଛନ୍ତି କେନ୍ଦ୍ର ରେଳ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗରେ ଓଡ଼ିଶାକୁ ସର୍ବାଧିକ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଆସିବ। ଫଳରେ ଓଡ଼ିଶା ରେକର୍ଡ କରିବ ଆଉ ଇତିହାସ ରଚିବ। ଏହାପରେ ଇଲେକ୍ଟ୍ରୋନିକ୍ ଓ IT କ୍ଷେତ୍ରରେ ଯୁବକଙ୍କୁ ସୁଯୋଗ ଦିଆଯିବା ଉପରେ ଆଲୋଚନା କରିଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ କହିଥିଲେ, ଓଡ଼ିଶାରେ ବିରାଟ ବଡ଼ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ନିର୍ମାଣ ହେବ। ଏଥିପାଇଁ ପୂର୍ବରୁ ମୋଦି ସରକାର ଅର୍ଥ ମଞ୍ଜୁରୀ କରିସାରିଛନ୍ତି। ଏହାଦ୍ୱାରା ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ଅନେକ ଯୁବପିଢ଼ି ଚାକିରି କରିବେ। ତେଣୁ ଏବେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ସହ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ପାଇଁ 25 ଜିଲ୍ଲା ପାଇଁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ତେବେ 10 ବର୍ଷ ତଳେ ରଥଯାତ୍ରା ସମୟରେ ପୁରୀକୁ 89ଟି ଟ୍ରେନ୍ ଚାଲୁଥିବା ବେଳେ ଏବେ ଏହା 315ରେ ପହଞ୍ଚିଛି। ତେଣୁ ନିଜର କର୍ତ୍ତବ୍ୟ ନିଷ୍ଠା ସହ ବିଜେପି ଆଗାମୀ 50 ବର୍ଷ ଯାଏଁ ଓଡ଼ିଶାର ସେବା କରିବ, ଏହା ଆମ ସମସ୍ତଙ୍କର ପ୍ରାର୍ଥନା। ତେଣୁ ତାଙ୍କ 50 ବର୍ଷ ଶାସନ କରିବାର ସ୍ୱପ୍ନକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। Bureau report, G7 Odia.